ରାଜଧାନୀ ଭୁବନେଶ୍ୱରରେ ରହିଛି ଭଳିକି ଭଳି ଦୋକାନ, ରେଷ୍ଟୁରାଣ୍ଟ ଆଉ ଫାଷ୍ଟଫୁଡ୍। ଗ୍ରାମାଞ୍ଚଳରୁ ଆରମ୍ଭ କରି ହଲିଉଡ୍ ପର୍ଯ୍ୟନ୍ତ ବିଭିନ୍ନ ନାଁରେ ବି ରେଷ୍ଟୁରାଣ୍ଟ ରହିଛି। ନିଜ ପସନ୍ଦରେ ହେଉ କିମ୍ବା କୌଣସି ଠାକୁର କିମ୍ବା ବ୍ୟକ୍ତିଙ୍କ ନାଁରେ ହୋଇଥାଏ ପ୍ରତିଷ୍ଠାନର ନାମକରଣ। କିନ୍ତୁ ରାଜଧାନୀ ଭୁବନେଶ୍ୱର ଏକ ରାସ୍ତାକଡ଼ରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାର ନାମକରଣ କରାଯାଇଛି ଟିଚର୍ସ କାଫେ। ନାଁ ଅନୁସାରେ ଏହା ଯଥାର୍ଥତା ମଧ୍ୟ ରହିଛି। ଏଠି ତିନି ଜଣ ଶିକ୍ଷୟିତ୍ରୀ କରିଛନ୍ତି ଏ କାଫେ। ନିଜର ଦାୟିତ୍ୱବୋଧ ଦୃଷ୍ଟିରୁ ଦିନରେ ନୁହେଁ, ରାତିରେ କେବଳ ଖୋଲାଯାଏ ଏ କାଫେ। ମାତ୍ର 2 ମାସ ହେଲା ଏ କାଫେ ଖୋଲିଥିଲେ ମଧ୍ୟ ଏଠାରେ ଗ୍ରାହକଙ୍କର ଭିଡ଼ କିଛି କମ୍ ନୁହେଁ। ଏ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷାଦାନ ହେଉଛି ପେସା, ଆଉ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ତମାମ ନିଜ ନିଜର ବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷାଦାନ ପରେ କିଛି ସମୟ ବାହାର କରି ପ୍ରତିଷ୍ଠା କରିଛନ୍ତି ଏ କାଫେ। ଏସବୁ ସତ୍ତ୍ୱେ ନିଜ ନିଜର ପରିବାର ପାଇଁ ମଧ୍ୟ ସମୟ ଦେଉଛନ୍ତି। କାଫେର ନାଁକୁ ଯଥାର୍ଥ କରିବାକୁ ଯାଇ ଅଳଙ୍କାର ସ୍ୱରୂପ କାଫେର ମେନୁ ଏବଂ ଦରର ତାଲିକାକୁ ସ୍କୁଲ ଭଳି ହ୍ୱାଇଟ୍ ବୋର୍ଡରେ ପ୍ରଦର୍ଶିତ କରାଯାଇଛି। କାଫେକୁ ଆସି ଶିକ୍ଷୟିତ୍ରୀଙ୍କଠାରୁ ଉତ୍ତମ ସେବା ଏବଂ ସ୍ୱାଦିଷ୍ଟ ଖାଦ୍ୟ ପାଇ ଗ୍ରାହକ ମଧ୍ୟ ବେଶ୍ ସନ୍ତୁଷ୍ଟ ହେଉଛନ୍ତି, ଯାହା ଶିକ୍ଷୟିତ୍ରୀମାନଙ୍କର ମନୋବଳକୁ ଅଧିକ ସୁଦୃଢ଼ କରିଛି।
ଆମେ ସମସ୍ତେ ଯେତେବେଳେ ସାଙ୍ଗ ହେଇକି ଥିଲୁ, ଆମେ ସବୁବେଳେ ଭାବୁ କି କିଛି ଅଲଗା କରିବା, କାମ କାମ ବାଟରେ ରହିବ, ଆଉ କିଛି ଅଲଗା କରିବା ଯେଉଁଥିରେ କି ଆମର ନିଜର ଇଚ୍ଛାଟା ଫୁଲଫିଲ୍ ହେବ ଆଣ୍ଡ ଆଉ କିଛି ଇନକମ୍ ସୋର୍ସ ବି ବଢ଼ିବ। ତ ବହୁତ ଭାବିଥିଲୁ ଯେ କେବେ ଗୋଟେ ଦୋକାନ ଖୋଲିବୁ, ଗୋଟେ ଚା ଦୋକାନ ଖୋଲିବୁ, ଗୋଟେ ଛୋଟ କ୍ୟାଫେ ଖୋଲିବୁ ଆଣ୍ଡ ସେଥିପାଇଁ ଏ ପ୍ରୟାସଟା ରଖିଥିଲୁ ଆଣ୍ଡ ସକ୍ସେସଫୁଲି ଆମେ ଏଇଟା କରିପାରିଲୁ।